ସ୍ୱାଗତ ଜଣେଇବୁ ଆଜିର ଆମର ପ୍ରଥମ ତିନି ଜଣିଆ ଗ୍ରୁପକୁ ମଞ୍ଚ ଉପରକୁ, ଆଉ ସେମାନେ ହେଲେ ଜ୍ୟୋତିରାଣୀ ଶତପଥୀ, ସୁନନ୍ଦିନୀ ତ୍ରିପାଠୀ, ଗାୟତ୍ରୀ ନାୟକ। ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସବୁ ମ୍ୟାଡାମ ମାନଙ୍କୁ।
ନମସ୍କାର।
ନମସ୍କାର ମ୍ୟାମ୍।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ସମସ୍ତଙ୍କୁ। ଅଡିସନ ରାଉଣ୍ଡରୁ ତ ଆଗକୁ ଆପଣ ପଳେଇଲେ, ଏଇଟା ମେଗା ଅଡିସନ ରାଉଣ୍ଡ। ଏଇ ଯୋଉ କିଛି ଦିନ ଗ୍ୟାପ୍ ଭିତରେ କେତେ ପ୍ରିପେୟାର ସବୁ ହେଇଛନ୍ତି?
ମ୍ୟାମ୍, ମୁଁ କିଛି ବି ପ୍ରିପେୟାର କରିନି, ଯେହେତୁ ମୋର ଟ୍ୱିନ୍ସ ଛୁଆ, ସେମାନଙ୍କ ପଛରେ ହିଁ ପ୍ରିପେୟାର ଚାଲିଥିଲା।
ତାଙ୍କୁ ପ୍ରିପେୟାର କରିବାରେ ଚାଲିଗଲା ଟାଇମ୍।
ମ୍ୟାଡ଼ାମ, ମୋର ପ୍ରିପେୟାର ଶୁଣିବେ ମାନେ ସମସ୍ତେ ହସିବେ, ପୁରା ଓଡ଼ିଶାବାସୀ। କ'ଣ ୟୁଟ୍ୟୁବରୁ ଆରମ୍ଭ, ମୋର ମୋବାଇଲରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଷ୍ଟାର୍ଟ ହେଉଥିଲା ଯେ ରାତି ପର୍ଯ୍ୟନ୍ତ ଖାଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ମୋ ଶ୍ୱଶୁର କହିଗଲେ ଯେ ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଲରେଡ଼ି ହେଇଗଲୁ। ଆମେ ସମସ୍ତେ ବି ଘରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଇଗଲୁ। ଯେତିକି ପୁରୁଣା ଅଡ଼ିସନ୍ ସବୁ ମୁଁ ଦେଖି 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 ପୁରା ଚାଲିଥିଲି।
ଆଉ ଆପଣ ମ୍ୟାଡ଼ାମ?
ନା ମ୍ୟାମ୍, ଫ୍ୟାମିଲି ଫଙ୍କସନ୍, ଛୋଟ ଛୁଆ, ଏସବୁରେ ହିଁ ରହିଗଲି, ଟାଇମ୍ ହେଲାନି ଆଉ।
ଯାହା କରିବେ ଏଇଠି କରିବେ ବୋଧେ ଆଉ।
ଆଜ୍ଞା।
ଆପଣମାନଙ୍କୁ ଅଲ୍ the best.
ଆଗେଇବାକୁ ଚାହିଁବୁ ଆମର ଆଜିର ପ୍ରଥମ ଟାସ୍କ, ଫୁଲ ଗୁନ୍ଥିବାର ଟାସ୍କକୁ। ଫୁଲମାଳ ଗୁନ୍ଥିବାର ଟାସ୍କ ବର୍ତ୍ତମାନ ଖେଳିବେ ଆମର ପ୍ରଥମ ତିନି ଜଣ ଗୃହିଣୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାର ଅଭିଯାନରେ ଆମର ମେଗା ଅଡ଼ିସନର ଏଇ ରାଉଣ୍ଡକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତର ସହିତ ଆରମ୍ଭ କରିବାକୁ ଚାହିଁବୁ। 3 ମିନିଟ୍ର ସମୟ। I wish ସମସ୍ତେ ନିଜ ନିଜର ବେଷ୍ଟ ଦେବେ। 3 ମିନିଟ୍ର ନିଜ ନିଜର କ୍ରିଏଟିଭିଟି ବି ଦେଖେଇବେ, because ଆମେ ସବୁବେଳେ ସବୁ ଶୋରେ କହିଛୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଉଭୟ ମାପିବେ ଆମର ଜଜେସ୍ ମାନେ। ଅଲ୍ ରାଇଟ୍ ଏଭ୍ରିୱାନ୍, ଆରମ୍ଭ କରିବୁ। 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ।
ଗୋଟେ ମିନିଟ୍ର ସମୟ ସରିଯାଇଛି। ଶେଷ 2 ମିନିଟ୍ର ସମୟ ଆପଣମାନଙ୍କ ପାଖରେ।
ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଭାବିକି ଫୁଲ ଗୁନ୍ଥୁଛନ୍ତି?
ମାଆଙ୍କୁ ଅର୍ପଣ କରିବି ବୋଲି।
କୋଉ ମାଆଙ୍କୁ?
ମହାଲକ୍ଷ୍ମୀଙ୍କୁ।
ଓ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ।
Last 1 minute everyone. ଶେଷ ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ହାତରେ।
ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା
ଶେଷ 30 ସେକେଣ୍ଡର ସମୟ।
ମନ୍ଦାର ଝୁମ୍ପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର।
10, 9, 8, 7, 6, 5, 4, 3, 2, 1, time up. ସମୟ ହେଇଯାଇଛି ଏବେ କ୍ୱେଶ୍ଚିନ୍ ଆନ୍ସର ଟାସ୍କ ରିଲେଟେଡ୍। ଜଜେସ୍ ମାନଙ୍କୁ କହିବି ଆମର ତିନି ଜଣ ପ୍ରତିଯୋଗୀଙ୍କୁ ପ୍ରଶ୍ନ ଉତ୍ତର ଆରମ୍ଭ କରନ୍ତୁ।
ମୋର ପ୍ରଥମ ପ୍ରଶ୍ନ ଜ୍ୟୋତିରାଣୀ ମ୍ୟାଡାମ ଆପଣଙ୍କୁ।
Yes ma'am.
ପ୍ରଥମେ ତ ବଢ଼ିଆ ଦେଖାଯାଉଛନ୍ତି, ଫୁଲ ବି ଆପଣ ଭଲ ଚେଷ୍ଟା କଲେ ଫୁଲ ମାଳ ତୋଳିବା ପାଇଁ।
Thank you ma'am.
ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ଯେଉଁ ଫୁଲମାଳ କୁହନ୍ତୁ, ସେଟା କୋଉଥିରେ ତିଆରି ହୁଏ?
ତୁଳସୀ ମାନେ ଗଣ୍ଠି କରିକି।
ତୁଳସୀକୁ ଗଣ୍ଠି ପକେଇକିରି ବନାନ୍ତି?
ହଁ ଆଜ୍ଞା।
ଆଚ୍ଛା, ଓକେ।
ସୁନନ୍ଦିନୀ ମ୍ୟାଡ଼ାମ୍।
ମ୍ୟାଡ଼ାମ୍।
ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ, ଯେଉଁଟାକି ମାଣବସା ଗୁରୁବାର ସମୟରେ ପୂଜା ସମୟରେ ମାଆଙ୍କୁ ବହୁତ ପ୍ରିୟ ବୋଲି ଦିଆଯାଏ ପୂଜାରେ।
ପଦ୍ମ ଫୁଲ।
ଆଉ କିଛି ଫୁଲ ସବୁଠୁ ପ୍ରିୟ?
ସେବତୀ ଫୁଲ।
ଆଉ କିଛି?
ଗେଣ୍ଡୁ ଫୁଲ।
ଯେଉଁଟାକି ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ସେଇ ସମୟରେ ଦେବା ପାଇଁ ବେଶୀ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଗାୟତ୍ରୀ ମ୍ୟାଡ଼ାମ୍।
ନମସ୍କାର ମ୍ୟାମ୍।
ବଢ଼ିଆ ଫୁଲ ଗୁନ୍ଥିବା ପାଇଁ ଚେଷ୍ଟା କଲେ, ଆପଣଙ୍କର ଭେରାଇଟିଜ୍ ଥିଲା, ମାନେ ସବୁ ପ୍ରକାର ଫୁଲକୁ ନେଇକି ଚେଷ୍ଟା କରିଛନ୍ତି। ଯେହେତୁ ଆପଣ ବିଭିନ୍ନ ଫୁଲର ବ୍ୟବହାର କରିଛନ୍ତି, ସେଇ ଫୁଲ ରିଲେଟେଡ୍ କ୍ୱେଶ୍ଚନଟି ଆପଣଙ୍କ ପାଇଁ ହେଉଛି, ଫୁଲର ଅନ୍ୟ ଦୁଇଟି ନାଁ କୁହନ୍ତୁ।
ପୁଷ୍ପ।
Okay, thank you.
So task ଏବଂ କ୍ୱେଶ୍ଚିନ୍ ଆନ୍ସର ତ ସରିଛି। ସମୟ ବର୍ତ୍ତମାନ ଆମର ତୃତୀୟ ରାଉଣ୍ଡ, ଯେଉଁଟା ହେଉଛି ଡାନ୍ସର ରାଉଣ୍ଡ, ଆରମ୍ଭ କରିବାକୁ ଚାହିଁବୁ ଆମର ଡାନ୍ସର ରାଉଣ୍ଡକୁ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଆଲୋ ଢାଙ୍କି କହ୍ନେଇର ଡାଣା ଆଖି। ସେ ତ ଦେଖୁ ଦେଖୁ ସବୁ ଦବଟି ଚାଖିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ସରିଛି ଆମର ସମସ୍ତ ରାଉଣ୍ଡ। ଆମର ଏଇ ତିନି ଜଣ ପ୍ରତିଯୋଗୀଙ୍କର ମେଗା ଅଡିସନର ଭାଗ୍ୟରେ କ'ଣ ରହିଛି ଡିସିସନ ଜାଣିବାକୁ ଚାହିଁବୁ।
ଜ୍ୟୋତିରାଣୀ ମ୍ୟାଡ଼ାମ୍, ଆପଣ ବହୁତ କ୍ୟୁଟ୍, ଆପଣ ସେମିତି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଆମେ ଆପଣଙ୍କୁ ସିଲେକ୍ଟ ନ କଲେ ମଧ୍ୟ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ।
Yes ma'am.
ସେଇ 50-50ରେ ରହୁଛନ୍ତି ଆପଣ।
Thank you ମ୍ୟାମ୍. ମୁଁ ଗୋଟେ କଥା କହିବି, ମୁଁ ଚାହୁଁଥିଲି ଯେ ଆପଣମାନେ ମୋତେ ଷ୍ଟାଣ୍ଡ ବାଇରେ ରଖନ୍ତୁ।
ହଁ, କ'ଣ ପାଇଁ?
ମୋ ମମି ଡାଡ଼ି ତୀର୍ଥ ଯାଇଛନ୍ତି ତ ଛୁଆମାନଙ୍କୁ ରଖିବାକୁ କିଏ ନାହାନ୍ତି। ମେ ବି ଆପଣ କେତେ ରାଉଣ୍ଡ ପରେ ମୋ ଭାଗ୍ୟ ଲାଗିଯିବ, ତ ସେତେବେଳେ ମୋତେ କଲ୍ ଆସିଯିବ, ମୁଁ ପୁଣି ଥରେ ଆସିଯିବି, ମମି ଡାଡ଼ି ବି ପଳେଇ ଆସିଥିବେ।
ଓହୋ, ତୀର୍ଥ ଯାଇଛନ୍ତି, ସେ ଆସିବେ କେବେ?
ବହୁତ ହି ସୁନ୍ଦର ଆପଣ ଯେଉଁ କଥାଟା।
28ରେ ପଳେଇ ଆସିବେ।
28ରେ ପଳେଇ ଆସିବେ ତ? ଯଦି ତା ଆଗରୁ ଆପଣଙ୍କୁ କଲ୍ କଲା?
ହଁ, ମୁଁ ଆସିପାରିବି ମ୍ୟାମ୍, ମୋ ହଜବେଣ୍ଡ ବହୁତ ସପୋର୍ଟିଭ।
ସେଇଆ, ମାନେ ଆପଣ ଏତେ ପଜିଟିଭ୍ ନା, ଦେଖନ୍ତୁ ଷ୍ଟାଣ୍ଡ ବାଇରେ ଅଛନ୍ତି, ସିଲେକ୍ଟ ହେଇପାରନ୍ତି, ମେ ବି ନ ହେଇପାରନ୍ତି।
ଓକେ ମ୍ୟାମ୍, ନୋ ପ୍ରୋବ୍ଲେମ୍। ମୁଁ ଏତିକି ଦୂର ଆସିଲି, ସେତିକି ବି ମୁଁ ବହୁତ ଖୁସି।
ତ ତାପରେ ବି ଆପଣ ଏତେ ମାନେ ଏତେ ଖୁସି ଅଛନ୍ତି, ମୁଁ ୱିଶ୍ କରିବି କି ଆପଣ ସିଲେକ୍ଟ ହେଇଯାଆନ୍ତୁ।
Thank you.
Gayatri madam, ସତରେ ଆପଣ ହୁଏତ ଚେଷ୍ଟା କରିଥିଲେ ଆମ ସହିତ ଆଜି ଆଗକୁ ଯାଇପାରିଥାନ୍ତେ।
ଆଜ୍ଞା।
ସରି ଟୁ ସେ କି ଆପଣ ଆମ ସହିତ ଆଗକୁ ଯାଉନାହାନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାମ୍।
ଆପଣ ଆକ୍ସେପ୍ଟ ବି କରୁଛନ୍ତି, କାହିଁକି ନା ଯେମିତିକି ଆପଣ କହିଲେ କି ପ୍ରିପେୟାର ହେଇପାରିନଥିଲେ, ଚେଷ୍ଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା, thank you ma'am.
ବାକି ଆମେ ଯିବା ବି ସୁନନ୍ଦିନୀ ମ୍ୟାଡ଼ାମକୁ। ଆପଣ ୟୁଟ୍ୟୁବ୍ ଦେଖିଲେ, ସବୁ ଠିକ୍ଠାକ୍ କଲେ, ବଟ୍ ମୋତେ ଲାଗୁଛି ସେ ୟୁଟ୍ୟୁବ୍ ଭିତରେ ରହିଗଲେ, ଆଉ ବୋଧେ କିଛି ପ୍ରାକ୍ଟିସ୍ କରିପାରିଲେନି।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଗୀତ ନୂଆ, କେବେ ମୁଁ ସେ ଗୀତରେ ନାଚି ନାହିଁ।
ଦେଖନ୍ତୁ, ସେଇଥିରେ ବି ସବୁ ନୂଆ ତାଙ୍କ ପାଇଁ ଥିଲା, କେହି ପ୍ରିପେୟାର ହେଇନଥିଲେ।
ମ୍ୟାଡ଼ାମ୍, madam, madam.
But audition to mega audition ଆହୁରି ଭଲ ହେବା ଦରକାର।
ହଁ ମ୍ୟାଡ଼ାମ୍, ହଁ, ନିହାତି।
ଆଣ୍ଡ ଅଫକୋର୍ସ ଆପଣ ଭଲ ହିଁ କରିଛନ୍ତି ଆଉ ସିଲେକ୍ଟ ହିଁ ହେଉଛନ୍ତି।
Thank you so much. Thank you so much.
Congratulations.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।